ବର୍ତ୍ତମାନ ପ୍ରଚାର ମଇଦାନ ଆରମ୍ଭ ହୋଇସାରିଛି ଏବଂ କିଛି ସମୟ ପୂର୍ବରୁ ଯେଭଳି ଭାବରେ ଆପଣ ଦେଖୁଥିଲେ, ଯେମିତିକି ମୋହନ ମାଝୀ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କ କାଫିଲା ରେଡ଼ି ହୋଇସାରିଲାଣି, ପୁନର୍ବାର ଆଉ ଥରେ ଯେଉଁ ରୋଡ଼ ଶୋ କରିବେ ଏବଂ ସେଥିପାଇଁ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ ଏବଂ ପୁରା ଦୃଶ୍ୟ ଦେଖେଇବୁ କୋମନା ବ୍ଲକ କେତେ ଗୁରୁତ୍ୱପୂର୍ଣ୍ଣ। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି ଏବଂ ପୁରା ପାଖର ଦୃଶ୍ୟ ଆମେ ଦେଖେଇବୁ। ବର୍ତ୍ତମାନ ସମୟରେ ସିଧାସଳଖ ଦୃଶ୍ୟ ଦେଖେଇବୁ ବର୍ତ୍ତମାନ ସମୟରେ ଏବଂ ସିଧାସଳଖ ବର୍ତ୍ତମାନ।
ଯେଉଁପରି ଭାବରେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍ତି। ବିଲକୁଲ ଦୁଷ୍ମନ୍ତ, ଆପଣ ଦୃଶ୍ୟ ଦେଖାନ୍ତୁ। ତା ସହିତ ଆମେ ମଧ୍ୟ ନଜର ରଖିଛୁ ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି ଉପରେ, ଯେହେତୁ ମୁଖ୍ୟମନ୍ତ୍ରୀ ଷ୍ଟାର ପ୍ରଚାରକ ହିସାବରେ ନିଜେ ଯାଇଛନ୍ତି, ରୋଡ ଶୋରେ ଯୋଗ ଦେଇଛନ୍ତି। କଣ ସେ ଅଭିଭାଷଣରେ କହିବେ, କଣ ସେ ଉଦ୍ବୋଧନରେ କହିବେ, କେମିତି ଜନତାଙ୍କୁ ଏଠି ନିଜ ସପକ୍ଷରେ ଏବଂ ଦଳ ସପକ୍ଷରେ, ଜୟ ଢୋଲକିଆଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହିବେ, କଣ ଅଭିଭାଷଣରେ ତାଙ୍କର ଉକ୍ତି ରଖିବେ, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ନୂଆପଡ଼ା କୋମନାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। କୋମନାରେ ସର୍ବାଧିକ ଭୋଟର ଏବଂ ତା ସହିତ ଏଇ ଭୋଟରମାନଙ୍କ ମଧ୍ୟରୁ ଯେ ଅଧିକରୁ ଅଧିକ ପରସେଣ୍ଟେଜକୁ ଯେଉଁ ଦଳ।
ମାଝୀଙ୍କର ଆଗମନରେ ଆଜି କୋମନା ବ୍ଲକରେ ଜନସମୁଦ୍ର ପାଲଟି ଯାଇଛି। ଅର୍ଥାତ୍ ଯେ ଆପଣ ଜାଣିପାରୁଥିବେ ଯେ ଲୋକଙ୍କର ସମର୍ଥନ କେତେ। ତେଣୁ ଭାରତୀୟ ଜନତା ପାର୍ଟି ଏଇଠି ବିଜୟ ଲାଭ ବିପୁଳ ସଂଖ୍ୟାରେ ହାସଲ କରୁଛି। ଲୋକଙ୍କ ମୁଖ୍ୟମନ୍ତ୍ରୀକୁ ଆଜି ଦେଖିବା ପାଇଁ ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ଆଜି ହଜାର ହଜାର ଜନସାଧାରଣ ନୂଆପଡ଼ାରେ ଆଜି ଏଇଠି ସମାଗମ ହୋଇଛନ୍ତି।
ବଡ଼ କଥା, କମନା ବ୍ଲକ ବେଶ ଗୁରୁତ୍ୱପୂର୍ଣ୍ଣ। ଲଗାତାର ଭାବରେ ଆପଣ କମନା ବ୍ଲକ ଦାୟିତ୍ୱରେ ଅଛନ୍ତି, କ'ଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଆସିବା ପରେ ଏଇ ଯେଉଁ ମାହୋଲ ଦେଖିବା ପରେ?
ଦେଖନ୍ତୁ, ବର୍ତ୍ତମାନ ଲୋକଙ୍କର ଯେଉଁ ଇଚ୍ଛା, ଆଗ୍ରହ, କୋମନା ବ୍ଲକ ୱାନ୍ ସାଇଡେଡ୍ ହେବ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଲୋକମାନେ ନିଷ୍ପତ୍ତି କରିସାରିଛନ୍ତି ଜୟଭାଇ ଢୋଲକିଆକୁ ଏଠି ବିପୁଳ ସଂଖ୍ୟାରେ ଭୋଟ ଦେଇ ଯୋଗଯୁକ୍ତ କରିବା ପାଇଁ।
ନିଶ୍ଚିତ ଭାବରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାରେ ସହାୟକ ହେବେ ବୋଲି କହିଛନ୍ତି। ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି ଏବଂ ପ୍ରତିଟି ଦୃଶ୍ୟକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରୁଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୋହନ ମାଝୀ ହାତରେ ଯେଉଁ ପଦ୍ମ ଫୁଲର ଚିହ୍ନ ଧରି ଏକ ପ୍ରକାର ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। ଏ ଦୃଶ୍ୟ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଯେଉଁ ବଡ଼ ରଣନୀତି ପ୍ରସ୍ତୁତ କରି କମନା ବ୍ଲକରେ ଷ୍ଟ୍ରାଟେଜିକାଲି ଯେଉଁ ପ୍ଲାନ୍ କରିଥିଲା, ସେଇ ଆଧାରରେ ହିଁ ବର୍ତ୍ତମାନ ଦେଖିପାରୁଥିବେ ଆଗକୁ ବଢ଼ୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଏକ ପ୍ରକାର ଜନସମୁଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ଜନତା ପାର୍ଟି ଯେଉଁ ଆଧାରରେ କମନା ବ୍ଲକକୁ ଦଖଲ କରିବା ପାଇଁ ଏଇ ଯେଉଁ ପ୍ରଚାର କରିଛି, ମାରାଥନ ପ୍ରଚାର, ଗୋଟେ ବଡ଼ ପ୍ରଚାର, ରୋଡ ଶୋ ମାଧ୍ୟମରେ ଶକ୍ତି ପ୍ରଦର୍ଶନ, ଇଏ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ପାଇଁ କେତେ ସହାୟକ ହେବ ତାହା ଆସନ୍ତା 11 ତାରିଖରେ ସ୍ପଷ୍ଟ ହୋଇଯିବ। ଆମ ସହିତ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଯୋଡ଼ି ହେବେ, ଆମେ କିଛି ସମୟ ପୂର୍ବରୁ ଦେଖାଇବୁ। ଏବଂ ଆପଣ ଦେଖନ୍ତୁ ବର୍ତ୍ତମାନ ପୁରାପୁରି ଉତ୍ସାହିତ ଏବଂ ଆଗକୁ ବଢ଼ି ଚାଲିଛନ୍ତି। ମୋହନ ମାଝୀଙ୍କର କାଫିଲା ଆଗକୁ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି ଏବଂ ଲୋକେ ମଧ୍ୟ ପୁଷ୍ପଗୁଚ୍ଛ, ଫୁଲ ତାଙ୍କ ଉପରକୁ ଦେଇ ଏକ ପ୍ରକାର ପ୍ରଚାର ବା ସମର୍ଥନ ଜଣାଉଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଆମ ସହିତ ପ୍ରତିକୂଳ ପରିସ୍ଥିତିରେ ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ସାହୁ ପ୍ରତିଟି ଦୃଶ୍ୟକୁ ଦେଖାଉଛନ୍ତି ଏବଂ ନ୍ୟୁଜ୍ 18 ଓଡ଼ିଆରେ ଯେଉଁମାନେ ଯୋଡ଼ି ହୋଇ ରହିଛନ୍ତି ଆମେ ତାଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛୁ। ନୂଆପଡ଼ା ନିର୍ବାଚନର ପ୍ରତିଟି ଅପଡେଟ୍ ଦେବା ପାଇଁ ଚାହୁଁଛୁ। ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଅପଡେଟ୍ ହେଉଛି ମାରାଥନ ପ୍ରଚାର, ମାରାଥନ କ୍ୟାମ୍ପେନ୍। ସବୁଠାରୁ ବଡ଼ ଯେଉଁ କଥା କୁହାଯାଉଥିଲା ଷ୍ଟ୍ରାଟେଜିକାଲି ପଏଣ୍ଟ ଅଫ୍ ଭ୍ୟୁରୁ ଯଦି କୁହାଯିବା, ନୂଆପଡ଼ା ନିର୍ବାଚନର ସବୁଠାରୁ ଗଡ଼ ଯାହାକୁ କୁହାଯାଉଥିଲା, ଯେଉଁଠି ତିନି ଦଳର ଫୋକସ୍ ରହିଛି, ସେଇ ଗଡ଼ରେ ମୋହନ ମାଝୀ, ମନମୋହନ ସାମଲ, କେଭି ସିଂଦେବ, ଗୋକୁଳାନନ୍ଦ ମଲ୍ଲିକ ଏବଂ ତା ସହିତ ଯଦି ଆମେ କହିବା ନିତ୍ୟାନନ୍ଦ ଗଣ, ଅନ୍ୟ ସବୁ ନେତୃବୃନ୍ଦ ବର୍ତ୍ତମାନ ଫୋକସ୍ ପଏଣ୍ଟରେ ବର୍ତ୍ତମାନ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଦେଖିପାରୁଥିବେ ସୁଜିତ କୁମାର କିଛି ସମୟ ପୂର୍ବରୁ ଯେମିତି କହିଲେ 14 ତାରିଖ ଦିନ ଜଣାପଡ଼ିଯିବ ବାସ୍ତବିକ ଭାବରେ ଜନତା ଜନାର୍ଦ୍ଦନ କ'ଣ ଚାହୁଁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସପକ୍ଷରେ ରାୟ ଯିବ ବୋଲି ବର୍ତ୍ତମାନ ସମୟରେ ଦମ୍ଭୋକ୍ତି ପ୍ରକାଶ କରୁଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ।
ବିଲକୁଲ 1.5 କିଲୋମିଟର ଏଇ ଯେଉଁପରି ଭାବରେ, କ୍ଷମା କରିବେ, 2.5 କିଲୋମିଟର ଯେଉଁ ରୋଡ ଶୋର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ବର୍ତ୍ତମାନ ନୂଆପଡ଼ାର ଜନତା ମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଜନସାଧାରଣ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କ ଭିତରେ ବି ଉତ୍କଣ୍ଠା ରହିଛି, ସେମାନଙ୍କ ଭିତରେ ବି ଉତ୍ସାହ ରହିଛି। ମୁଖ୍ୟମନ୍ତ୍ରୀ ଏବଂ ଷ୍ଟାର ପ୍ରଚାରକ, ବିଜେପିର ଷ୍ଟାର ପ୍ରଚାରକଙ୍କୁ ପାଖରେ ପାଇ ସେମାନେ ବି ଖୁସିରେ ଗଦଗଦ ହେଇଯାଉଛନ୍ତି। ଏବଂ ତା ଭିତରେ ଯେତେବେଳେ ଆମେ ନୂଆପଡ଼ା ଉପନିର୍ବାଚନ କଥା କହୁଛେ, ନୂଆପଡ଼ା ଉପନିର୍ବାଚନ ଏଥର କାହା ସପକ୍ଷରେ ଯିବ, କିଏ ଏଠି ବାଜିମାତ କରିବେ, କିଏ ଏଠି ଜିତାପଟ ହାସଲ କରିବେ, ତା ଉପରେ ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ତିନି ପ୍ରମୁଖ ଦଳ ସେଠାରେ ପ୍ରସଙ୍ଗକୁ ଆୟୁଧ କରିଛନ୍ତି ଏବଂ ତା ଭିତରେ ତିନିଟି ଅଲଗା ଅଲଗା ଦୃଶ୍ୟ ବି ସାମ୍ନାକୁ ଆସିଥିଲା। ଯେମିତି ଭାବରେ ଗୋଟିଏ ପଟରେ ବିଜେପି ଏଠି ସିମ୍ପାଥି ଭୋଟ ଆସନ ଅକ୍ତିଆର କରିବା ପାଇଁ ଦମ ଲଗାଇ ଦେଇଛି ଏବଂ ଅନ୍ୟପକ୍ଷରେ ଯଦି ବିଜେଡି କଥା କହିବା, ବିଜେଡି ନିଜର ଗଡ଼କୁ ନଛୋଡ଼ ବନ୍ଧା, ଗଡ଼କୁ ଛାଡ଼ିବ ନାହିଁ, ସେ ପାଇଁ ଦମ ଲଗେଇ ଦେଇଛି ବିଜେଡି। ଏବଂ ଅନ୍ୟପକ୍ଷରେ ଯଦି କଂଗ୍ରେସ କଥା କହିବେ, କଂଗ୍ରେସର ଯେ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ, ସେ ଯେହେତୁ ସେଇ ଅଞ୍ଚଳର ଲୋକ, ସେଥିପାଇଁ ସେ ନିଜ ଅଞ୍ଚଳ ନିଜ କବ୍ଜାରେ ରଖିବାକୁ ଚେଷ୍ଟା କରୁଛନ୍ତି। ମାନେ କଂଗ୍ରେସ ସପକ୍ଷରେ କିପରି ଭୋଟ ଆସିବ ସେ ନେଇକି ସେ ଦମ ଲଗେଇ ଦେଇଛନ୍ତି। ନୂଆପଡ଼ା କୋମନାରୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ରାସ୍ତାରେ ବର୍ତ୍ତମାନ ଜନସମୁଦ୍ର ପାଲଟି ଯାଇଛି ରାସ୍ତା ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକ। ତା ସହିତ ନୂଆପଡ଼ା ଜନସାଧାରଣଙ୍କର ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଆଶା ରହିଛି ନୂଆପଡ଼ାର ଉନ୍ନତି ଏବଂ ବିକାଶ ପାଇଁ ବିଜେପି ସରକାରଙ୍କଠୁ ଯେଉଁ ଆଶା ରହିଛି, ବର୍ତ୍ତମାନ ନୂଆ ସରକାରଙ୍କଠୁ ଯେଉଁ ଆଶା ରହିଛି, ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ଆଗ୍ରହ ରହିଛି, ସେ ସବୁର ଗୋଟିଏ ବର୍ତ୍ତମାନ ଦୃଷ୍ଟାନ୍ତ ନଜରକୁ ଆସୁଛି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଉପସ୍ଥିତ ଅଛନ୍ତି, ନିଜେ ଉପସ୍ଥିତ ଅଛନ୍ତି ଏବଂ ଷ୍ଟାର ପ୍ରଚାରକ ହିସାବରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତେବେ ରାଜନୀତିର ଉଷ୍ମତା ବର୍ତ୍ତମାନ ଏଇ ଦୃଶ୍ୟରୁ ହିଁ ବାରି ହୋଇପଡୁଛି ନୂଆପଡ଼ା କୋମନାରୁ। ଆମେ ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ନୂଆପଡ଼ା ରାଜନୀତି ଉଷ୍ମ ହେଇଗଲାଣି ସାର୍, ଏବଂ ଯେହେତୁ 9 ତାରିଖ ପର୍ଯ୍ୟନ୍ତ ଡେଟ୍ ଅଛି, 9 ତାରିଖ ପର୍ଯ୍ୟନ୍ତ ପ୍ରଚାର ପାଇଁ ସମୟ ଅଛି, ସେ ସୁଯୋଗକୁ କେହି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। କିନ୍ତୁ ବିଜେପିର ସେଠି କେମିତି କ'ଣ ଗ୍ରାଉଣ୍ଡ କିମ୍ବା ବେସ୍ ପ୍ରସ୍ତୁତ କରିବା ପାଇଁ ଉଦ୍ୟମ କରାଯାଉଛି, ସେ ନେଇକି ଆପଣଙ୍କର ଅନୁଶୀଳନ କ'ଣ ରହିବ ସାର୍?
ନିହାତି ବିଜେପି ଯେହେତୁ ଏକାକୀ ସରକାର 2024 ରେ ଗଠନ କଲେ, ତାପରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ଏଇଟା ଗୋଟେ ପ୍ରଥମ ଏସିଡ ଟେଷ୍ଟ ନୂଆପଡା ଉପନିର୍ବାଚନ। ସେଥିପାଇଁ ବିଜେପି ତାର କଳବଳ କୌଶଳ ସବୁ ଲଗେଇ ଦେଇଛି। ଜୟ ଢୋଲକିଆଙ୍କୁ ଆଣିକି ପ୍ରାର୍ଥୀ କରିବା ହଉ କି ଯୋଉ ଭଳିଆ କସରତ କରାଯାଉଛି ନୂଆପଡା ପାଇଁ, ସେଥିରେ ଗୋଟେ ଜିନିଷ ସ୍ପଷ୍ଟ କି ବିଜେପି ତାର ପୁରା ଦମ ଲଗଉଛି କେମିତି ଉପନିର୍ବାଚନରେ ବିଜୟ ଲାଭ କରିବେ। ଆଜି ମୁଖ୍ୟମନ୍ତ୍ରୀ ନିଜେ ଯାଇ ପ୍ରଚାର କରୁଛନ୍ତି। ଆଗରୁ ବି ମୁଖ୍ୟମନ୍ତ୍ରୀ ଯାଇକି ସେଠି 1100 କୋଟି ଟଙ୍କାର ଗୋଟେ ପ୍ୟାକେଜ ଘୋଷଣା କରିଥିଲେ। ତେଣିକି ନୂଆପଡା ଉପରେ ନିହାତି ତାଙ୍କର ସବୁ ପ୍ରକାର ଜୋର ଲଗେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହୁଅନ୍ତୁ କି ଅନ୍ୟ ଯୋଉମାନେ ତାଙ୍କର ନେତୃସ୍ଥାନୀୟ ଯୋଉମାନେ ଅଛନ୍ତି, ସମସ୍ତେ ସେଠି ଲାଗିଛନ୍ତି। କାରଣ ଲଢେଇଟା ଟିକେ ରୋଚକ ହଉଛି। ଆଗରୁ ଲାଗୁଥିଲା ଜୟ ଢୋଲକିଆ ବିଜେପିରେ ଯୋଗ ଦେଲା ପରେ ଯେମିତି ଗୋଟେ ଏକତରଫା ନିର୍ବାଚନ ହେଇଯିବାର ସମ୍ଭାବନା।
ସାର୍, ପୂର୍ବରୁ ଟିକେ ଆକଳନ ରହୁଥିଲା କି ହୁଏତ ଶାସକ ଦଳ, କାହିଁକିନା ଉପନିର୍ବାଚନ ପୂର୍ବ ବର୍ଷମାନଙ୍କର ରେକର୍ଡ କହୁଛି, ପୂର୍ବ ସରକାରଙ୍କର ରେକର୍ଡ କହୁଛି, ଯେତେବେଳେ ଶାସନ କ୍ଷମତାରେ ଗୋଟିଏ ଦଳ ଥାଏ ଉପନିର୍ବାଚନ ସେ ଆଡ଼କୁ ଯାଇପାରେ କିମ୍ବା ସେ ଆଡ଼କୁ ଯାଇପାରେ। ଅବଶ୍ୟ ଦୁଇ ତିନିଟି ବ୍ୟତିକ୍ରମ ମଧ୍ୟ ନଜରକୁ ଆସିଥିଲା, କିନ୍ତୁ ୟା ଭିତରେ ବିଜେପି ପାଇଁ ଏଇ ରଣ ଜିତିବା, ଏ କୌଶଳକୁ ଆପ୍ଲାଏ କରି ଏ ରଣନୀତିକୁ ନିଜ କବ୍ଜାକୁ ନେବା ସହଜ ରହିବ କି?
ସେଇ ଆପଣ ଯୋଉ କଥା କହିଲେ ସେଟା ଠିକ। ପ୍ରାୟ ଉପନିର୍ବାଚନରେ ଶାସକ ଦଳ ସପକ୍ଷରେ ମତ ଯାଏ ଆଉ ବିଜେପି ତାହା ଚେଷ୍ଟା କରୁଛି। କିନ୍ତୁ ଆପଣ ଯେତେବେଳେ ଜୟ ଢୋଲକିଆ ଯାଇ ବିଜେପିରେ ଯୋଗ ଦେଲେ, ଅନେକ ଲୋକ ଆକଳନ କରୁଥିଲେ ହୁଏତ ଗୋଟେ ଏକତରଫା ନିର୍ବାଚନ ହବାର ସମ୍ଭାବନା ଅଛି, ବିଜେପି ବିପୁଳ ସଂଖ୍ୟାରେ ବ୍ୟବଧାନରେ ହୁଏତ ବିଜୟ ଲାଭ କରିବ। କିନ୍ତୁ ଗତ କିଛି ଦିନର କ୍ୟାମ୍ପେନିଂରୁ ଯାହା ଜଣା ପଡୁଛି କି ହୁଏତ ଲଢେଇଟା ଟିକେ ରୋଚକ ହଉଛି, ହୁଏତ ବିଜୁ ଜନତା ଦଳ ବି ଭଲ ପ୍ରଦର୍ଶନ କରିବାର ସମ୍ଭାବନା ଅଛି। ଯଦିଓ ବିଜେପିର ନିହାତି ଆଡଭାଣ୍ଟେଜ ଅଛି, ଅନେକ ପାରାମିଟର ଅଛି ଯୋଉଥିରେ ବିଜେପିର ଆଡଭାଣ୍ଟେଜ ଅଛି, ବିଜୟ ଲାଭ କରିବାର ସମ୍ଭାବନା ଯଥେଷ୍ଟ ଅଛି ବିଜେପିର। କିନ୍ତୁ ଲଢେଇ ରୋଚକ ହଉଛି, ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଆମେ ଦେଖୁଛେ। ଆଉ ନୂଆପଡା ନିର୍ବାଚନର ଫଳାଫଳ ଗୋଟେ ରାଜ୍ୟ ରାଜନୀତିକୁ ବି ଟିକେ ପ୍ରଭାବିତ କରିବ। ଯଦିଓ କିଛି ସରକାର ଏଥିରେ ବଦଳିଯିବନି କି କିଛି ହବନି, କିନ୍ତୁ ଗୋଟେ ନାରେଟିଭ ସେଟିଂରେ ନିହାତି ଏଇଟା ପ୍ରଭାବ ପକେଇବ। ସେଇଥିପାଇଁ ତିନୋଟି ଯାକ ଦଳ ତାଙ୍କର ପୁରା ଦମ ଲଗଉଛନ୍ତି। ବିଜେପି ଶାସନରେ ଥାଇକି ପୁରା ଦମ ଲଗଉଛି। ସବୁ ପ୍ରକାର ଉପାୟ ଯୋଉଟା ଅବଲମ୍ବନ କରାଯାଏ ନିର୍ବାଚନ ସମୟରେ, ବିଜେପି ତାହା କରୁଛି। ଆଉ ବିଜେପି ଜୟ ଢୋଲକିଆଙ୍କୁ ସାଙ୍ଗରେ ନବା ହଉ, ନିଜର ସଂଗଠନ ମଜବୁତ କରିବା ହଉ, ଯୋଉମାନେ ସୁଭଦ୍ରାର ଯୋଉମାନେ ଲାଭାର୍ଥୀ ଅଛନ୍ତି ତାଙ୍କୁ କେମିତି ନିଜ ସପକ୍ଷରେ କରିବେ, ଚାଷୀ ଯୋଉମାନେ ଇନପୁଟ ସବସିଡି ପାଇଛନ୍ତି ସେମାନେ କେମିତି ବିଜେପି ପାଇଁ ଭୋଟ ଦେବେ, ସବୁ ପ୍ରକାର ଉଦ୍ୟମ ବିଜେପି କରୁଛି। ଆଉ ସେଇ କ୍ରମରେ ଆଜି ମୁଖ୍ୟମନ୍ତ୍ରୀ ବି ନିଜେ ଯାଇକି ରୋଡ ଶୋ କୋମନାରେ କରୁଛନ୍ତି।
ସାର୍, ସେଇ କୋମନା ତ ଗୁରୁତ୍ୱ ରଖୁଛି, କୋମନା ହିଁ ଗୁରୁତ୍ୱ ରଖୁଛି, କାହିଁକିନା ସମସ୍ତେ ସେଇ ଗୋଟିଏ ଜାଗାରୁ ହିଁ ନିଜର ବ୍ୟାଟିଂ ଆରମ୍ଭ କରୁଛନ୍ତି, ସେଇଟାକୁ ପିଚ୍ ବୋଲି ଭାବିଛନ୍ତି, ହୁଏତ ସେଇଠୁ ହିଁ ଆରମ୍ଭ କଲେ ଷ୍ଟାର୍ଟିଂ ପଏଣ୍ଟ, ଯଦି ଷ୍ଟାର୍ଟିଂ ପଏଣ୍ଟ ସେମାନଙ୍କର ଭଲ ହେଉଛି ତାମାନେ ରନ୍ ରେଟ୍ ବହୁତ ଅଧିକା ହେବ।
କୋମନାରେ ଆପଣ ପାରମ୍ପରିକ ଭାବରେ ଦେଖନ୍ତୁ, କୋମନାରେ ଆପଣ ପାରମ୍ପରିକ ଭାବରେ ଦେଖିବେ ଯଦି ବିଜୁ ଜନତା ଦଳର ଭଲ ଭୋଟ ବେସ୍ ସେଠି ଥିଲା, କିନ୍ତୁ ଜୟ ଢୋଲକିଆ ବିଜେପିରେ ଯୋଗ ଦେଲା ପରେ କୋମନାରେ କେତେ ପ୍ରଭାବ ପଡିବ, ବିଜୁ ଜନତା ଦଳ ତାର ଗଡ଼ ରକ୍ଷା କରିପାରିବ କି ନାହିଁ, କାରଣ ତାଙ୍କର ଏବେ ବି ଯୋଉ କିଛି ନେତା ଅଛନ୍ତି ବିଜୁ ଜନତା ଦଳର ନେତା, ତାଙ୍କର ବି କିଛି ସଂଗଠନ ଅଛି। ସେଥିପାଇଁ ନବୀନ ପଟ୍ଟନାୟକ ବି ଯାଇ ସେଠି ପ୍ରଚାର କରିଛନ୍ତି। ଆପଣ ନୂଆପଡା ଏନଏସି ହଉ, ନୂଆପଡା ବ୍ଲକ ହଉ, ଖଡ଼ିଆର ରୋଡ ଏନଏସି ହଉ, ଏ ସବୁ ଉପରେ ସମସ୍ତଙ୍କର ନଜର ରହୁଛି। କିନ୍ତୁ କୋମନାର ଲଢେଇଟା ମୁଁ ଭାବୁଛି ଟିକେ ଅଧିକ ଗୁରୁତ୍ୱ ବହନ କରୁଛି।
ଆଚ୍ଛା ସାର୍, କୋମନା କଥା ଯେତେବେଳେ ଆପଣ କହୁଛନ୍ତି, ଘାସିରାମ ମାଝୀ ତ ନିଜେ କୋମନାର ଲୋକ, ସେଇଠି ତାଙ୍କର ଘର, ସିଏ ବି ଚାହିଁବେ ତାଙ୍କ ଘର ତାଙ୍କ ଦଳ ଅଣ୍ଡରରେ ରହୁ କିମ୍ବା ସେଇଠି ସେ ଜିତାପଟ ହାସଲ କରନ୍ତୁ, ଯାହାକି ପରବର୍ତ୍ତୀ ସମୟରେ ତାଙ୍କର ସମ୍ଭାବନାକୁ ବଢେଇ ଦେବ ନୂଆପଡ଼ାକୁ ଅକ୍ତିଆର କରିବା ପାଇଁ।
ମୁଁ ସେଇ କଥା କହୁଛି, କୋମନାରେ ସମସ୍ତଙ୍କର ଷ୍ଟେକ୍ ଟିକେ ହାଇ ରହୁଛି, ବିଜେଡିର ରହୁଛି, କଂଗ୍ରେସର ରହୁଛି, ଆଉ କଂଗ୍ରେସ ବିଜେପି ବି କୋମନା ବ୍ଲକ ଉପରେ ବି ପୁରା ଫୋକସ କରୁଛି। ଜମା ବି ସେମାନେ କିଛି ଗୋଟେ ବି ଇଞ୍ଚ ସ୍ପେସ୍ ଦବାକୁ ଚାହୁଁନାହାନ୍ତି। ସେ ଲାଗି ତିନୋଟି ଯାକ ଦଳ ପୁରା କସରତ କରୁଛନ୍ତି କୋମନାରେ, ଅନ୍ୟ ଜାଗାରେ ବି କରୁଛନ୍ତି, କିନ୍ତୁ କୋମନାକୁ ଟିକେ ମୁଁ ଭାବୁଛି ଅଧିକ ନଜର ଦଉଛନ୍ତି। ସେଥିପାଇଁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯାଇ ବିଜୁ ଜନତା ଦଳ ପାଇଁ ଭୋଟ ଭିକ୍ଷା କଲା ପରେ ଆଜି ନିଜେ ମୁଖ୍ୟମନ୍ତ୍ରୀ ଯାଇକି ସେଠି ରୋଡ ଶୋ କରୁଛନ୍ତି। ସେଥିରୁ ଚିତ୍ର ସ୍ପଷ୍ଟ କି କୋମନାରେ ଲଢେଇଟା ମୁଁ ଭାବୁଛି ବେଶୀ ତୀବ୍ର ହଉଛି, ଆଉ ଯୋଉ ବିଜୟ ବ୍ୟବଧାନ, ଯୋଉ ବି ଦଳ ଜିତେ, ଯେତିକି ବି ଭୋଟ ପାଆନ୍ତୁ, ହୁଏତ।
ସାର୍, ଆଉ ଗୋଟେ କଥା, ଯେତେବେଳେ ଆମେ 9 ତାରିଖ କଥା କହୁଛେ, ନଭେମ୍ବର 9ରେ ପ୍ରଚାର ଏଠି ସରିଯିବ, ନଭେମ୍ବର 9 ପରେ ସବୁ କିଛି ଶାନ୍ତ ହୋଇଯିବ। ବାହାରର ଯେଉଁମାନେ ଯାଇଛନ୍ତି, ଯେଉଁ ଜନପ୍ରତିନିଧିମାନେ ସେ ଅଞ୍ଚଳରେ ଅଛନ୍ତି ଡେରା ପକାଇ, ସେମାନେ ପୁଣି ନିଜ ଅଞ୍ଚଳକୁ ପଳେଇ ଆସିବେ, ସେ ଅଞ୍ଚଳ କେବଳ ନୂଆପଡ଼ା ବାସୀଙ୍କ ଭିତରେ ସୀମିତ ରହିଯିବ। ତାପରେ ଯେଉଁ 11 ତାରିଖ ପର୍ଯ୍ୟନ୍ତ ଯେଉଁ ସମୟଟି ରହିଲା, ହୁଏତ ତାହା କିଛି ଗୋଟେ ନିର୍ଣ୍ଣାୟକ ଭୂମିକା କିମ୍ବା ନିର୍ଣ୍ଣାୟକ ସ୍ଥିତି ସାମ୍ନାକୁ ଆଣିପାରେ।
ଦେଖନ୍ତୁ, ଆପଣ ବିଭିନ୍ନ ନିର୍ବାଚନ, ଖାସ କରି ଉପନିର୍ବାଚନରେ ଆମେ ଦେଖୁ କି ଶେଷ ଯୋଉ 2-3 ଦିନର ଯୋଉ ପ୍ରକାର ଯୋଉ କସରତ କରାଯାଏ, ଖାସ କରି ଯୋଉ ଦଳମାନେ ଯୋଉ ସମ୍ବଳ ବିନିଯୋଗ କରନ୍ତି, ସେଇ ଖେଳଟା ସେଇ ସମୟରେ ହୁଏ। ଯିଏ ଶାସନରେ ଥାଏ।